ହାଇ ଫ୍ରେଣ୍ଡ, ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ସୁଭଦ୍ରା ହିତାଧିକାରୀ ପାଇଁ ଆସିଲା ବହୁତ ଦୁଃଖ ଖବର, କାହିଁକିନା ଆଜି ଯେଉଁ ଆଜିକାର ଯେଉଁ ଡେଡ଼ଲାଇନ୍ ନ୍ୟୁଜ୍ ରହିଛି, ଶ୍ରୀମତୀ ପ୍ରତିଭା ପରିଡ଼ା ଯେଉଁ ଏବେ ଅପଡ଼େଟ୍ ଦେଇଛନ୍ତି ଯେ ପ୍ରଥମ ଅପଡ଼େଟ୍ ଦେଇଥିଲେ ଯେ ଶେଷ ତାରିଖ ସେମିତି କିଛି ନାହିଁ, ସୁଭଦ୍ରା ଯୋଜନା ଯେତେ ପର୍ଯ୍ୟନ୍ତ ସୁଭଦ୍ରା ହିତାଧିକାରୀ ଫର୍ମ ଆପ୍ଲାଏ କରି ଚାଲିଥିବେ, ସେତେ ପର୍ଯ୍ୟନ୍ତ ତା'ର ଡେଟ୍ ବଢ଼ି ଚାଲିବ। କିନ୍ତୁ ଏବେ ରିସେଣ୍ଟ ସୁଭାଷ ବା ସକାଳର ଅପଡ଼େଟ୍ ଦେଇଛନ୍ତି ଯେ ସୁଭଦ୍ରା ଯୋଜନାର ଗୋଟିଏ ନିର୍ଦ୍ଧାରିତ ଡେଟ୍ ମଧ୍ୟ ମେନସନ୍ କରାଯିବ ଏବଂ ଆପଣ ସେଇ ଡେଟ୍ ଅନୁସାରେ ଯଦି ଆପଣ ନ ପକାଉଛନ୍ତି, ତ ତାହେଲେ ସୁଭଦ୍ରା ପୋର୍ଟାଲ ବନ୍ଦ ହେଇଯିବ। ଯେମିତି ଆମେ କହିବାକୁ ଗଲେ ସୁଭଦ୍ରା ଯୋଜନାର ଶେଷ ଟାଇମ୍ ଯେ କି ସବୁ ଯୋଜନାରେ ରହିଛି, ଯେମିତି କିଷାନ ଯୋଜନା ରହିଛି, ପିଏମ୍ କିଷାନ ଯୋଜନା ରହିଛି, ଆଉ ଆପଣ ଯେକୌଣସି ଆପଣ ଯୋଜନାର ଦେଖନ୍ତୁ, ଆପଣ ଆପ୍ଲାଏ କରୁଛନ୍ତି, କିନ୍ତୁ ତା'ର ଗୋଟେ ଶେଷ ତାରିଖ ଗୋଟେ ଥାଏ। ତ ଶେଷ ତାରିଖ ମଧ୍ୟ ସିଏ ଆଗକୁ କହିଛନ୍ତି ଯେ କି ତା'ର ଶେଷ ତାରିଖ ଏବେ ଅପଲୋଡ଼ ଆସିଯିବ ଆପଣଙ୍କ ପାଖ ପାଇଁ। ତ ଆପଣମାନେ ଜଲ୍ଦି ଜଲ୍ଦି ଯଦି ଆପ୍ଲାଏ କରିନାହାନ୍ତି ବି, ଆପଣ ଯାହା ବି ପ୍ରୋବ୍ଲେମ୍ ଅଛି ତାକୁ ସର୍ଟ ଆଉଟ୍ କରନ୍ତୁ। ତ ଶେଷ ତାରିଖ ଏବେ ଅପଡ଼େଟ୍ ଆପଣଙ୍କ ଡେସ୍କଟପ୍ ସ୍କ୍ରିନ୍ରେ ଆସିଯିବ ଆପଣଙ୍କୁ ଯେ ତା'ର ଶେଷ ତାରିଖ କେବେ ବା କେଉଁ ଡେଟ୍ର ସୁଭଦ୍ରା ଯୋଜନା ପୋର୍ଟାଲ ଶେଷ ତାରିଖ ରହିବ ଆଉ ଆପଣ ତାକୁ ଆପ୍ଲାଏ କରିପାରିବେ ନାହିଁ। ଯଦି ଆପଣ ଲାଭ ଉଠାଇ ପାରିନାହାନ୍ତି, ସୁଭଦ୍ରା ଯୋଜନାରେ ଆପ୍ଲାଏ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ଆପଣ ଆପ୍ଲାଏ କରନ୍ତୁ, ନହେଲେ ତା'ର ଡେଟ୍ ଅଲରେଡ଼ି କ୍ୟାନସେଲ୍ ହେଇଯିବ, ମାନେ ଆପଣ ଆଉ ଆପ୍ଲାଏ କରିପାରିବେ ନାହିଁ। ତ ତା ପୂର୍ବରୁ ଆପଣ ଆପ୍ଲାଏ କରନ୍ତୁ ଏବଂ ସୁଭଦ୍ରା ଯୋଜନାର ହିତାଧିକାରୀମାନେ ଲାଭ ଉଠାନ୍ତୁ।